ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
So friends, welcome back to my channel once again. This is Prasad and you are watching the channel Discover More 1995 on the YouTube channel. ଆଜି ଆମେ ଡିସ୍କସନ କରିବା ପରିମିତି ବୃତ୍ତର ପାର୍ଟ 5। ଯାହା ବି ବାକି ଥିଲା ଉଦାହରଣ ଗୁଡ଼ିକ ଆଜି ଆମେ ଡିସ୍କସନ କରି ନବା। So friends, without wasting much time, quickly let's go. So friends ମାନେ ଆମେ ପୂର୍ବରୁ ପଢି ସାରିଛେ ପରିମିତି ବୃତ୍ତର ପାର୍ଟ ନମ୍ବର 1 ଟୁ ପାର୍ଟ ନମ୍ବର 5 ପର୍ଯ୍ୟନ୍ତ ଏବଂ ଆଜି ଆମେ ଡିସ୍କସନ କରିବା ପାର୍ଟ 5, ଉଦାହରଣ ନମ୍ବର 7 ଏବଂ 8। ସୋ ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ ପିଲାମାନେ, ତ ତମକୁ ଏଠାରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ମିଳିଯିବ। ତା ସହିତ ଯଦି ତମେ ଅନ୍ୟ କିଛି ଚାପ୍ଟରର ଦେଖିବାକୁ ଚାହଁ, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ। ସେଠାରେ ତମକୁ ଡିଫରେଣ୍ଟ ଚାପ୍ଟର୍ସ ମୁଁ ସେପାରେଟଲି ଅଲରେଡି ସେପାରେଟ କରିସାରିଛି, ତମେ ସେଠୁ ମଧ୍ୟ ଦେଖିପାରିବ। ତା ସହିତ ଯଦି ତମେ ଚ୍ୟାନେଲକୁ ନୂଆ ଆସିଛ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ତ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢି ନେବା। କୋଶ୍ଚିନ୍ଟି କହିଲା, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ, ତାହେଲେ ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ଏହାର ଆନ୍ସର କିଭଳି ଭାବରେ କରିବା? ତ ଆନ୍ସର କରିବା ପୂର୍ବରୁ ଆମେ ଟିକେ ଜିନିଷ ବୁଝିନବା। ତ ପ୍ରଥମ କଥା ହଉଛି, କୋଶ୍ଚିନ୍କୁ ଏବେ ଛାଡ଼ ପିଲାମାନେ, ଜିନିଷ ଟିକେ ବୁଝିବାକୁ ଚେଷ୍ଟା କରିବା। ଆମେ ଏକ୍ଜାକ୍ଟ କଣ ଦେଇଛି ଟିକେ ବୁଝିବା, ଗଣିତକୁ ଟିକେ ଆମେ ପ୍ରାକ୍ଟିକାଲି ବୁଝିବା। ଯୋଉମାନେ କହୁଛନ୍ତି ପାଠ ପଢିକି କଣ ଲାଭ, ସେମାନେ ଜାଣିବା ଦରକାର ଯେ ସେମାନେ ଭଲ ଭାବରେ ପାଠ ପଢି ନାହାନ୍ତି। କାହିଁକିନା ପାଠ ପଢିଲେ ହିଁ ଲାଭ ପିଲାମାନେ। ଏଇ ସବୁ ଜିନିଷ ତମେ ଭାବନି ଯେ ତମର ଡେ ଟୁ ଡେ ଲାଇଫରେ କାମରେ ଆସିବ ନାହିଁ, ଡେଫିନେଟଲି କାମରେ ଆସିବ। ଦେଖ, ଆମେ ଜିନିଷ ଟିକେ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରିବା। ମନେକର ଭାବ ଇଏ ଗୋଟେ ଛୋଟ ଚକା ଅଛି ଏବଂ ଇଏ ଗୋଟେ ବଡ ଚକା ଅଛି। ତ ତମେ ନିଜେ ଭାବ, ମନେକର ଇଏ ହଉଛି ଆମର ରାସ୍ତା, ଇଏ ହଉଛି ଏ, ଇଏ ହଉଛି ବି। ତ ଆମର ଏ ବି ହଉଛି ମନେକର ଏକ ରାସ୍ତା। ତ ଛୋଟ ଚକା ଏବଂ ବଡ ଚକା ଦୁଇ ଚକା ଅଛନ୍ତି। ତ ଦେଖ ପିଲାମାନେ, ଛୋଟ ଚକ ଗଡ଼ିବା ପାଇଁ ତାକୁ କେତେ ଥର ଗଡ଼ିବାକୁ ପଡିବ? ମନେକର ଦେଖ ପିଲାମାନେ, ଛୋଟ ଚକା ଗଡ଼ିଲା, ଇଏ ଗଡ଼ିଲା, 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 ଏଇଭଳି ଭାବରେ ମନେକର ତାକୁ 50 ଥର ଗଡ଼ିବାକୁ ପଡୁଛି। ଯଦି ସେ 50 ଥର ଘୂର୍ଣ୍ଣନ ହୁଏ ବା ଗଡ଼େ, ତାହେଲେ ସେ ରାସ୍ତା ଏ ବି କୁ ଅତିକ୍ରମ କରିପାରିବ। କିନ୍ତୁ ଭାବ ବଡ ଚକାକୁ ଅତିକ୍ରମ କରିବା ପାଇଁ ତାକୁ କେତେ ଥର ଗଡ଼ିବାକୁ ପଡିବ? ମନେକର ତାକୁ 10 ଥର ଗଡ଼ିବାକୁ ପଡିଲା। ଏଇଠୁ କଣ ବୁଝିଲ ପିଲାମାନେ? ଯଦି ଆମର ରାସ୍ତା ଥାଏ, ତାହେଲେ ସାନ ଚକା ଗଡ଼ିବାକୁ, ଗଡ଼ି ଗଡ଼ି ଅତିକ୍ରମ କରିବାକୁ ତାକୁ ନିହାତି ଅଧିକ ଘୂର୍ଣ୍ଣନ ଲାଗିବ। ସାନ ଚକା ଗଡ଼ିବାକୁ ତାକୁ ଅଧିକ ଥର ଘୁରିବାକୁ ପଡିବ। ସେ ସମୟରେ ବଡ ଚକ ଘୁରିବା ପାଇଁ ତାକୁ କମ ସମୟ, ସରି, କମ ଘୂର୍ଣ୍ଣନ ଲାଗିବ। ଅର୍ଥାତ୍ ଏ ବି ରାସ୍ତା ଅତିକ୍ରମ କରିବା ପାଇଁ ଯେତେବେଳେ ସାନ ଚକା 50 ଥର ଗଡ଼ିବାକୁ ପଡୁଛି, ସେତେବେଳେ ବଡ ଚକାକୁ ମାତ୍ର 10 ଥର ଗଡ଼ିବାକୁ ବା ଘୂର୍ଣ୍ଣନ କରିବାକୁ ପଡୁଛି। ତ ଦେଖିବା, ଇଏ ହଉଛି ଆମର ଏଇ କୋଶ୍ଚିନ୍ର କନସେପ୍ଟ। ତ ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ଆଡକୁ। ତ ପିଲାମାନେ, ଏଇ ସବୁ ଜିନିଷ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଯଦି ତମେ ବୁଝିଦବ ତମକୁ ମ୍ୟାଥ ଇଣ୍ଟରେଷ୍ଟିଂ ଲାଗିବ ଆଉ ଏକ୍ଜାକ୍ଟଲି ପଢିବାକୁ ମଧ୍ୟ ଭଲ ଲାଗିବ। ଠିକ ଅଛି। ତ ଗୋଟିଏ ଚକର କଣ ଦେଲା? ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ମନେକର ସାନ ଚକର ବ୍ୟାସାର୍ଦ୍ଧ ହଉଛି ଆର୍। ପିଲାମାନେ, ବାରମ୍ବାର କହୁଛି, ମୁଁ ପ୍ରୋସେସ ଆଉ ଲେଖୁନାହିଁ, ତମେ ବୁଝ ଏବଂ ପ୍ରୋସେସ ନିଜେ ଲେଖିବାକୁ ଚେଷ୍ଟା କର, ଠିକ ଅଛି? ବୁଝିବାଟା ହଉଛି ମେନ୍। ତ ସାନ ଚକର ବ୍ୟାସାର୍ଦ୍ଧ ହଉଛି, ସାନ ଚକର ବ୍ୟାସାର୍ଦ୍ଧ ହଉଛି ମନେକର ଆର ସେଣ୍ଟିମିଟର, ମନେକର ହେଲା ଆର ସେଣ୍ଟିମିଟର। ତାହେଲେ ବଡ ଚକର ବ୍ୟାସାର୍ଦ୍ଧ କଣ ହବ? କହିଲା ଯେ ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକରୁ 7 ସେଣ୍ଟିମିଟର ଅଧିକ। ଯଦି ଗୋଟିଏ ଚକର ବ୍ୟାସାର୍ଦ୍ଧ ଆର ସେଣ୍ଟିମିଟର ହଉଛି, ତାହେଲେ ଅନ୍ୟଟି କେତେ ହବ? 7 ସେଣ୍ଟିମିଟର ଅଧିକ, ଅର୍ଥାତ୍ ଆର ପ୍ଲସ୍ 7 ସେଣ୍ଟିମିଟର। ବାସ୍ ହେଇଗଲା। ତାହେଲେ ପିଲାମାନେ, ଯଦି ସାନ ଚକର ବ୍ୟାସାର୍ଦ୍ଧ ଆର ସେଣ୍ଟିମିଟର ଆସିଲା, ତାର ପରିଧି କେତେ ହବ ପିଲାମାନେ? 2 ପାଇ ଆର। ଆମେ ଜାଣିଛେ 2 ଇଣ୍ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ, ତ 2 ପାଇ ଆର। ସେମିତି ବଡ ଚକର ପରିଧି କଣ ହବ? ବଡ ଚକର ପରିଧି ହବ ସେଭଳି 2 ପାଇ ଆର, କିନ୍ତୁ ବ୍ୟାସାର୍ଦ୍ଧ ଜାଗାରେ କେତେ ଅଛି ଆମର? ଆର ପ୍ଲସ୍ 7 ଅଛି। ତ 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ହଉଛି ଆର ପ୍ଲସ୍ 7। ତାପରେ ଆମର କଣ ଦତ୍ତ ଅଛି? ଦତ୍ତ ଦେଲା 88 ମିଟର ବାଟ ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ। ଏଇଟା ଆମେ ଜାଣି ସାରିଲେ। ଯଦି ଆମକୁ ବାଟ ନିର୍ଦ୍ଦିଷ୍ଟ ଥାଏ ବା ରାସ୍ତା ବା ଦୂରତା ନିର୍ଦ୍ଦିଷ୍ଟ ଥାଏ, ତାହେଲେ ସାନ ଚକ କଣ ଅଧିକ ଥର ଘୁରିବାକୁ ପଡିବ, ବଡ ଚକ କମ ଥର ଘୁରିବାକୁ ପଡିବ। ଠିକ ଅଛି। ତ ଏଠି କଣ କହିଲା ଲେଖିଦେବ ପିଲାମାନେ, ଦତ୍ତ ନା 88 ମିଟର ବାଟ ଯିବା ପରେ। ଠିକ ଅଛି, ତ ତମେ ଲେଖିନବ ପିଲାମାନେ, ମୁଁ ଲେଖୁନି। ତ ଲେଖିବ କଣ? 88 ମିଟର ବାଟ ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ। ଦତ୍ତ ଲେଖିନବ। ଠିକ ଅଛି, ଲେଖି ଦଉଛି ନହେଲେ। ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ। ତ ଏଇଠି ଆମେ ଟିକେ ଜିନିଷ ବୁଝିବାକୁ ଚେଷ୍ଟା କରିବା। ଯଦି 88 ମିଟର ଯାଉଛି, ଦେଖ ଟିକେ ଏଇଟା ବି ଟିକେ ଜିନିଷ, ମନେକର ଏତିକି ରାସ୍ତା ଅଛି, ଠିକ ଅଛି, ଏ ବି ଥରେ ଘୁରିବ। ମୁଁ ତମକୁ ପ୍ରିଭିୟସ ଭିଡ଼ିଓ ଦେଖେଇଥିଲି, ଗୋଟେ ବୋଟଲ କ୍ୟାପ୍ ନେଇ ଦେଖେଇଥିଲି ଚକ ହିସାବରେ। ଯଦି ଥରେ ଘୁରୁଛି ସେ ପିଲାମାନେ କଣ ଅତିକ୍ରମ କରୁଛି? ତାର ପରିଧି, ଯାହାକି 2 ପାଇ ଆର ଅତିକ୍ରମ କରୁଛି। ଠିକ ଅଛି ନା? କଣ ଅତିକ୍ରମ କରୁଛି ସେ? 2 ପାଇ ଆର ଅତିକ୍ରମ କରୁଛି। ତ 88 ମିଟର ବାଟ ଅତିକ୍ରମ କରିବା ପାଇଁ ସେ କେତେ ସମୟ ନେବ? 88 metre divided by 2 pi r ସମୟ। ଦେଖ ପିଲାମାନେ, ବହୁତ ଇଜି। ମନେକର ଏଇ ଏକ ଚକା ଭାବ, ଏଇ ଚକା ଥରେ ଗଡ଼ିବା ପାଇଁ କେତେ କେତେ ଅତିକ୍ରମ କରୁଛି ବାଟ? 2 ପାଇ ଆର। 2 ପାଇ ଆର ମାନେ କିଛି ନୁହଁ ପିଲାମାନେ, ତାର ପରିଧି। ପିଲାମାନେ ଦେଖ, ଯେତେବେଳେ ଚକାଟି ଗଡୁଛି ସେ କଣ ଅତିକ୍ରମ କରୁଛି? ତାର ପରିଧି ଅତିକ୍ରମ କରୁଛି। ତ ଥରେ ଯଦି ଅତିକ୍ରମ କରୁଛି 2 ପାଇ ଆର, ତ 88 ମିଟର ବାଟ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ ନା 88 metre divided by 2 pi r। ପିଲାମାନେ ଏଇଠି ଟିକେ ଧ୍ୟାନ ରଖିବାକୁ ପଡିବ। ଦେଖ, ଏକକକୁ ଟିକେ ଧ୍ୟାନ ରଖିବ। ଏଇଠି ଦେଇଛି ଆମର ସେଣ୍ଟିମିଟର, କିନ୍ତୁ ଏଇଠି ଦେଇଛି କଣ ଆମର ମିଟର। ତ ଚେଷ୍ଟା କରିବ ସବୁବେଳେ ସମ ଏକକରେ ପରିଣତ କରିବା ପାଇଁ। ଅର୍ଥାତ୍ 88 ମିଟର ଯଦି ଅଛି, ଆକୁ ଆମେ ସେଣ୍ଟିମିଟରରେ ଚେଞ୍ଜ କଲେ କେତେ ହେଇଯିବ? 8800 centimetre divided by 2 pi r semi। ସବୁବେଳେ ଏଇଟା ଟିକେ ଧ୍ୟାନ ରଖିବ। ଠିକ ଅଛି। ତ ଇଏ ଗଲା ସାନ ଚକର ଘୂର୍ଣ୍ଣନ। ତ ବଡ ଚକର ଘୂର୍ଣ୍ଣନ କେତେ ହବ? ସେମ୍ 8800 ଡିଭାଇଡ ବାଇ ତାର ପରିଧି କେତେ? 2 ପାଇ ଆର ପ୍ଲସ୍ 7। ତାପରେ ଠିକ ଅଛି, ଏଇ ଦୁଇଟି ଜିନିଷ ଆମେ ବୁଝିଗଲେ। ତାପରେ କହିଲା ବେଲା ଦେଖ, 88 ମିଟର ବାଟ ଗଲେ ସାନ ଚକ ଅଧିକ ଥର ଘୁରୁଛି। ତ ସାନ ଚକର ଘୂର୍ଣ୍ଣନ କେତିକି? ଏତିକି। ତ ପ୍ରଥମେ କଣ ଲେଖିବ? ସାନ ଚକର ଘୂର୍ଣ୍ଣନ ଟିକେ ଲେଖିଦବ, 8800 ଡିଭାଇଡ ବାଇ 2 ପାଇ ଆର। ତାପରେ ବଡ ଚକ 8800 divide by 2 pi r plus 7। ତ କେତେ? 100 ଥର ଅଧିକ ଘୁରୁଛି। ଠିକ ଅଛି, 100 ଥର ଅଧିକ ଘୁରୁଛି। ତ ଆମେ ବର୍ତ୍ତମାନ ଯେଉଁ ସମୀକରଣଟି ମିଳିଛି ଆମକୁ ତାହା କ'ଣ? 8800 divide by 2 pi r minus 8800 divide by 2 pi whole r plus 7, ତାର ମୂଲ୍ୟ କେତେ ଅଛି? 100। ପିଲାମାନେ, ଯେତେବେଳେ ଆକୁ ସମାଧାନ କରୁଛ, ସବୁବେଳେ ଚେଷ୍ଟା କରିବ ଆମେ ତାକୁ କିଭଳି ଭାବରେ ଇଜିଲି ସଲ୍ଭ କରିପାରିବା ବିନା କୌଣସି ଟେନସନରେ। ତ ତାକୁ କମ୍ପ୍ଲିକେଟ୍ କରିବ, ଆନ୍ସର ଆସିବ ନାହିଁ। ତ କମ୍ପ୍ଲିକେଟ୍ ନ କରିବା ପାଇଁ ଗୋଟେ ଟିପ୍ସ ମନେ ରଖ, ସବୁବେଳେ ଯାହା ବି କିଛି କମନ ଥିବ କମନକୁ ବାହାର କରିଦିଅ। ତ କମନ କ'ଣ ଅଛି ଦେଖ ପିଲାମାନେ, 8800 କମନ ଅଛି, 8800 divide by 2 pi, 2 pi ସମସ୍ତ ଜାଗାରେ ଅଛି, ତ 2 ପାଇ କମନ ହେଇଯିବ, ତ ରହିବ କ'ଣ? 1 by r minus 1 by r plus 7 is equal to କ'ଣ ଆସିଲା? 100। ଠିକ ଅଛି। ତ ବର୍ତ୍ତମାନ କ'ଣ କରିବା? ରଖିବା କ'ଣ? 1 by r minus 1 by r plus 7, ତ କ'ଣ ହବ? 100। ପିଲାମାନେ, ଏଇଟା କ'ଣ ହେଇଯିବ? ରିଭର୍ସ ହେଇଯିବ। 8800 ବାଇ 2 ପାଇ ଅଛି, ଏପଟେ କ'ଣ ଆସିଲେ ହେଇଯିବ 2 ପାଇ ଡିଭାଇଡେଡ୍ ବାଇ 8800, 8800। ତ କ'ଣ ରହିଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କ'ଣ? ହଁ ପିଲାମାନେ, ଚାହିଁଲେ ଏଇଠି ତମେ ଲସାଗୁ ବାହାର କରିଦିଅ। ଆର୍ ଏବଂ ଆର୍ ପ୍ଲସ୍ 7 ଲସାଗୁ ହେଇଯିବ କ'ଣ? ଆର୍ ଗୁଣନ ଆର୍ ପ୍ଲସ୍ 7। ତ ବର୍ତ୍ତମାନ କ'ଣ ହବ? ଆର୍ ଗୁଣନ r plus 7 divided by r ହଉଛି r plus 7 minus r into r plus 7 divide r plus 7 କଲେ କଟିଗଲା, ରହିଲା କେବଳ r is equal to 2 pi divided by 88। ଠିକ ଅଛି। ତ ପିଲାମାନେ, ଏଠି ଯୋଉ ପାଇର ମୂଲ୍ୟ ହେଉଛି ପିଲାମାନେ 22/7, କୋଶ୍ଚିନ୍ରେ ମଧ୍ୟ ଦେଇଛି, ପାଇର ମୂଲ୍ୟ ହେଉଛି 22/7। ତ ଚାହିଁଲେ ଏଇଠି ଟିକେ ସମାଧାନ କରିନେବା ଆମେ। 2 ଗୁଣନ ପାଇର ମୂଲ୍ୟ ହେଉଛି 22/7 ଗୁଣନ ବାଇ 88 ଅଛି, ତ ଗୁଣନ ହେଇଯିବ କ'ଣ? 1 ବାଇ 88। ଠିକ ଅଛି। ତ କ୍ୟାନସେଲ ଆଉଟ୍ କରିବା ଚେଷ୍ଟା କରିବା। ତ କ'ଣ ଆସିବ? 22 ଏକ 22 ଚଉ କଟିଯିବ, 2 1 2 ଦୁଗୁଣେ 4, ତ କ'ଣ ରହିଲା? 1/14। ତ ବର୍ତ୍ତମାନ ସଲ୍ଭ କରିବା। Plus r minus r cancel, ରହିଲା କ'ଣ? 7 divide by r into r କ'ଣ ହେଇଯିବ? R square plus 7 r is equal to 1/14। ତ ଯଦି ଆମେ ବର୍ତ୍ତମାନ ଜାଣିପାରୁଥିବ ଇଏ ଏକ ଦ୍ୱିଘାତ ସମୀକରଣ ରୂପରେ ଆସୁଛି, ତ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ, 7କୁ 14 ସହିତ ଗୁଣନ କରିବା, r square plus 7 r କୁ 1 ସହିତ ଗୁଣନ କରିବା। କ'ଣ ହେବ? R square plus 7 r is equal to 7 ଗୁଣନ 14, 14 ସାତ କେତେ? 98। ତ ଆମର ଆସିଲା କ'ଣ? R square plus 7 r ହେଉଛି 98। ବର୍ତ୍ତମାନ ତମେ ଦେଖିପାରୁଥିବ ଏହା ଏକ ଦ୍ୱିଘାତ ସମୀକରଣ। ତ ପିଲାମାନେ, ଦ୍ୱିଘାତ ସମୀକରଣ ଦେଇଛି, ତ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, କିମ୍ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କର, କିମ୍ବା ବିକଳ୍ପ ପ୍ରଣାଳୀରେ କର, କିମ୍ବା ତମେ ଚାହିଁଲେ ଗୋଟେ ନ୍ୟୁ ମେଥଡ ଯାହାକି ହେଉଛି ଉତ୍ପାଦୀକରଣ, ସେଇ ଉପାୟରେ ମଧ୍ୟ କରିପାରିବ। ତ କରିଲା r square plus 7 r plus 98 ସେପଟେ କ'ଣ ହେଇଯିବ? Minus 98 is equal to 0। ତ ପିଲାମାନେ ଦେଖ, ମୋର ଦେଖ ତ ଗୁଣିଲେ ମୋର କ'ଣ ଆସିବାର ଅଛି? 98, ମାଇନସ୍ 98, ମିଶେଇଲେ କ'ଣ ଆସିବାର ଅଛି? 7। ତ ଏମିତି କୌଣସି କମ୍ବିନେସନ ହବ ନା 14 ଏବଂ 7, 14 ସତ୍ତା ହେଲେ 98 ହଉଛି ଏବଂ ତାର ବିୟୋଗ ଫଳ କ'ଣ ହଉଛି? 7 ରହୁଛି। ତ ଆମକୁ ଦ୍ୱିଘାତ ସମୀକରଣ ଯେତେବେଳେ ମୁଁ ପଢେଇବି, ଯେତେବେଳେ ତମର ଫିନିଶ ହେଇଯିବ ଚାପ୍ଟର, ସେତେବେଳେ ମୁଁ ତମକୁ ବହୁତ ଟ୍ରିକ୍ସ ଗୁଡ଼ା ମଧ୍ୟ ବୁଝେଇଦେବି, ତମେ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ଇଜିଲି 30 ସେକେଣ୍ଡ ଭିତରେ ତାର ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବ, ବିଶେଷ କରି OMR ପାଇଁ। ଠିକ ଅଛି, ମୁଁ ନିଶ୍ଚିତ ଭାବରେ କହିଦେବି ଯେତେବେଳେ ଦ୍ୱିଘାତ ସମୀକରଣ ସରିଯିବ। ତ ବର୍ତ୍ତମାନ ଦେଖ, 14 ଅଛି, 7 ଅଛି, ବିୟୋଗ ଫଳ କ'ଣ ଅଛି? 7। ତ ଆମେ ଲେଖିପାରିବାକୁ ଆର୍ ସ୍କୋୟାର, 7 ଆର୍ କୁ ଲେଖିପାରିବା ଆମେ 14 r minus 7 r minus 98 is equal to 0। ତ କ'ଣ ରହିବ? ଆର୍ କମନ ନେଇଗଲେ ଆର୍ ପ୍ଲସ୍ 14, ଏଠି ମାଇନସ୍ କମନ ନେଲେ କେତେ ରହିବ? R plus 14 is equal to 0। ତ କ'ଣ ରହିଲା? ଆର୍ ପ୍ଲସ୍ 14 କମନ ଆସିଗଲେ ଭିତରେ କ'ଣ ହେଇଯିବ? ଆର୍ ମାଇନସ୍ 7। ତ ଏଠି ଆମକୁ ଗୋଟେ ଜିନିଷ ମିଳିଗଲା, ଆର୍ ପ୍ଲସ୍ 14 ଆମର 0 ହବ, ତା ସହିତ ଆର୍ ମାଇନସ୍ 7 ମଧ୍ୟ କ'ଣ ହବ? 0 ହବ। ତ ଆର୍ ର ମୂଲ୍ୟ ଆସିଲା ମାଇନସ୍ 14 ଏବଂ ଆର୍ ର ମୂଲ୍ୟ ଆସିଲା 7।
ପିଲାମାନେ, ମାଇନସ୍ ତ କେବେ ବି ପସିବଲ ନୁହଁ, ତ ଲେଖିଦବ ଅସମ୍ଭବ। କାହିଁକିନା ଆମେ ଯେକୌଣସି ଏକ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେବେ ବିଯୁକ୍ତାତ୍ମକ ହବ କି? ହବ ନାହିଁ। ତ ଆର୍ ଇକ୍ୱାଲ ଟୁ 7 ହବ ଆମର ଆନ୍ସର। ତାହେଲେ ଆର୍ କଣ ଥିଲା? ସାନ ଚକର ଦୈର୍ଘ୍ୟ। ଆମକୁ କ୍ୱେଶ୍ଚିନ୍ ପଚାରିଲା କଣ? ଚକ ଦ୍ୱୟର ବ୍ୟାସାର୍ଦ୍ଧ କେତେ? ତ ସାନ ଚକର ବ୍ୟାସାର୍ଦ୍ଧ ଆସିଗଲା 7 ସେଣ୍ଟିମିଟର ଏବଂ ବଡ ଚକର କଣ ହବ? ଆମେ ଜାଣିଥିଲେ ଆର୍ ପ୍ଲସ୍ 7, ତ 7 ପ୍ଲସ୍ 7 ହଉଛି 14। ପିଲାମାନେ, ଦେଖିବାକୁ ଏଇଟା ବହୁତ ବଡ ଲାଗୁଥାଏ, କିନ୍ତୁ ବହୁତ ସହଜ। ତମେ ବୁକରେ ଯଦି ଦେଖିବ ତ ମୁଁ ତ 2-3 ଲାଇନରେ ଫିନିଶ କରିଦେଇଛି, କିନ୍ତୁ ତମକୁ ମୁଁ ବୁଝଉଛି। ମୋର କାମ ହେଲା ବୁଝେଇବା। ୱାନ୍ସ ତମେ ବୁଝିଗଲ, ଦେନ୍ ତମେ ବହୁତ ଇଜିଲି କରିପାରିବ। କିନ୍ତୁ ପ୍ରଥମ କାମ ହଉଛି ଆମର ବୁଝିବା ଜିନିଷକୁ। ଯଦି ୱାନ୍ସ ବୁଝିଗଲି ମୁଁ, ଦେନ୍ ତମେ ଇଜିଲି କରିପାରିବ। ତ ଏତେ ବଡ 2 ପେଜ ହେଲା, ଦେଖିକି ଡରିବାର କିଛି ଆବଶ୍ୟକ ନାହିଁ। କେବଳ ପ୍ରଥମ କଥା ହଉଛି ବୁଝ, ବୁଝିବା କଥା ହଉଛି ମେନ୍। ୱାନ୍ସ ବୁଝିଗଲ, ଦେନ୍ ତମେ ଇଜିଲି କ୍ୱିକଲି କରିପାରିବ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 8 କଣ କହିଲା। ତ OAXB ବୃତ୍ତକଳାର, OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହଉଛି 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ହଉଛି ଓ, ବୃତ୍ତର କେନ୍ଦ୍ର ହଉଛି ଓ। AOB ତ୍ରିଭୁଜର ପରିସୀମା, AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦେଲା ରୁଟ୍ ଓଭର ଅଫ 10। ଦେଖିଲ ପିଲାମାନେ, ପାଇର ମୂଲ୍ୟ ସବୁବେଳେ 22/7 ନୁହେଁ। ପାଇର ମୂଲ୍ୟ ଏଠି କଣ ଦେଇଛି? ରୁଟ୍ ଓଭର ଅଫ 10। ତ ପ୍ରଥମ କଥା ଜାଣିବା ଆମେ ବୃତ୍ତକଳା କଣ। ବୃତ୍ତକଳା କଣ, ବୃତ୍ତ ସମ୍ବନ୍ଧୀୟ ବା ସର୍କଲ ରିଲେଟେଡ ଟର୍ମସ ଗୁଡ଼ିକ ଆମେ I think part 1 ରେ କମ୍ପ୍ଲିଟ କରି ସାରିଛେ। ତ ପାର୍ଟ 1 ଭିଡ଼ିଓ ଯଦି ଦେଖିନ, ତମକୁ ଲିଙ୍କ ପ୍ରୋଭାଇଡ କରିଦଉଛି, ଦେଖିନିଅ। ତ ବୃତ୍ତକଳା କଣ ମୁଁ ଟିକେ ସର୍ଟଲି କହିଦେବା ଚାହେଁ। ଯଦି ଗୋଟେ ବୃତ୍ତ ଅଛି, ମନେକର ଏକ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ହଉଛି ଓ। ତ ବୃତ୍ତର ଦୁଇ ଗୋଟି ବ୍ୟାସାର୍ଦ୍ଧ ଏବଂ ବୃତ୍ତର ଚାପକୁ ନେଇକି ଯୋଉ ଅଂଶ ଗଠିତ ହୁଏ ତାହାକୁ କୁହାଯାଏ ବୃତ୍ତକଳା। ତ ଇଏ ହଉଛି ପିଲାମାନେ, ଇଏ ହଉଛି ଏକ ବୃତ୍ତକଳା। OAX ହଉଛି ଏକ ବୃତ୍ତକଳା। ଆକ୍ଚୁଆଲି ଯଦି ଆମେ କମ୍ପ୍ଲିଟ ବୃତ୍ତ କରିବା ତ ଆମକୁ ଏଇଭଳି ଭାବରେ ଦେଖାଯିବ। ଠିକ ଅଛି, ଇଏ ହଉଛି ଆମର ବୃତ୍ତ। ତ ବୃତ୍ତର ଏକ ଅଂଶ ହଉଛି କଣ? ବୃତ୍ତ କଳା। ତ ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଲା, ଆମକୁ ପ୍ରଥମ କଥା ହଉଛି AOB ତ୍ରିଭୁଜର ପରିସୀମା, AOB ତ୍ରିଭୁଜର ପରିସୀମା ଏବଂ ବୃତ୍ତକଳା OAXB ର ପରିସୀମାର ଅନୁପାତ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ଇଏ ପଚାରିଲା ଆମକୁ କେତେ ହବ। ତ ପ୍ରଥମେ ଦେଖିବା ଆମେ AOB ତ୍ରିଭୁଜର ପରିସୀମା କେତେ ହବ। ପିଲାମାନେ, ଧାରା ମୁଁ କହୁନାହିଁ, ଧାରା ତମେ ନିଜେ ଲେଖିବାକୁ ଚେଷ୍ଟା କର, ନହେଲେ ଟାଇମ ହବ ନାହିଁ। ତ ପ୍ରଥମେ ଦେଖିବା ତ୍ରିଭୁଜ AOB ର ପରିସୀମା, AOB ର ପରିସୀମା ଦେଖ, AOB ଅର୍ଥାତ୍ ଏଇ ତ୍ରିଭୁଜର ପରିସୀମା ମାର୍କ କରିବାକୁ ପଡିବ। ଦେଖ ପିଲାମାନେ, OA OB ତ ସମାନ, କାହିଁକି? ଇଏ ହଉଛନ୍ତି ଏକ ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଏକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତ ଆମେ ଏଠି ଗୋଟେ କଥା ଜାଣିଦେଲେ ନା OA ହଉଛି OB। କଣ ପାଇଁ? ଏକ ବୃତ୍ତର ବ୍ୟାସାର୍ଦ୍ଧ। ତୁମେ ସାଇଡ ଲେଖିପାରିବ ଏକ ବୃତ୍ତର ବ୍ୟାସାର୍ଦ୍ଧ, ଲେଖିନିଅ। ଯଦି ଏଇ କୋଣ 60 ଡିଗ୍ରୀ ହଉଛି ପିଲାମାନେ, ନିହାତି ଭାବରେ ଏଇ କୋଣ ଏବଂ ଏଇ କୋଣ କେତେ ହବ? 60 ଡିଗ୍ରୀ। କାହିଁକି? ଦେଖ, ଏଇ କଥା ମୁଁ ଟିକେ ସର୍ଟଲି କହିଦେବା ଚାହେଁ। ଯଦି ଏକ ତ୍ରିଭୁଜର ବିପରୀତ ବାହୁ ପରସ୍ପର ସହିତ ସମାନ ହୁଏ, ତେବେ ତାହେଲେ ତାହାର ସମ୍ମୁଖୀନ କୋଣ ମଧ୍ୟ ସମାନ ହବ। ଯଦି OA equal to OB ହଉଛି, ମନେ ରଖ, ଯଦି OA equal to OB ହଉଛି, ତ OA ର ସମ୍ମୁଖୀନ କୋଣ ଏଙ୍ଗେଲ B ଏବଂ OB ର ସମ୍ମୁଖୀନ କୋଣ ଏଙ୍ଗେଲ A କଣ ହବ? ପରସ୍ପର ସହିତ ସମାନ ହେବେ। ମନେକର ଇଏ ହଉଛି X degree ଧର। ଆମେ ଜାଣିଛେ ତ୍ରିଭୁଜ AOB ରେ ତିନି ଗୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ ଯେ ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ।
ତ ଟ୍ରାଇଙ୍ଗେଲ AOB ରେ angle A plus angle O plus angle B କେତେ ହବ? 180 ଡିଗ୍ରୀ। ତ ଆମେ ଜାଣିଛେ ଏଙ୍ଗେଲ ଏ ମନେକର ନେଇଛେ ଆମେ ଏକ୍ସ ଡିଗ୍ରୀ, ଏଙ୍ଗେଲ ଓ ର ମୂଲ୍ୟ ଦେଇଛି ଆମକୁ 60 ଡିଗ୍ରୀ, ପ୍ଲସ୍ ଏଙ୍ଗେଲ ବି ର ମୂଲ୍ୟ ଦେଇଛି ଆମକୁ ଏକ୍ସ ଡିଗ୍ରୀ, ଇକ୍ୱାଲ ଟୁ 180 ଡିଗ୍ରୀ। ତ କ'ଣ ହବ ଆମର? X plus x 2x plus 60 degree is equal to 180 degree। ତ 2x ହେଇଯିବ 180 ମାଇନସ୍ 60 କେତେ ହେଇଯିବ? 120 ଡିଗ୍ରୀ। ତ x ର ମୂଲ୍ୟ ଆସିବ 120 ଡିଭାଇଡେଡ୍ ବାଇ 2, ଯାହାକି ହେଲା 60 ଡିଗ୍ରୀ। ତାହେଲେ ସମସ୍ତ କୋଣ ତ୍ରିଭୁଜ AOB ର ସମସ୍ତ କୋଣ କ'ଣ ହେଇଗଲା ଆମର? 60 ଡିଗ୍ରୀ। ତ ଆମେ ଆଉ ଗୋଟେ କଥା ମନେ ରଖିବା, ଯଦି ଏକ ତ୍ରିଭୁଜର ସମସ୍ତ କୋଣର ପରିମାଣ 60 ଡିଗ୍ରୀ ହୁଏ, ତାହେଲେ ତାହା ଏକ ସମବାହୁ ତ୍ରିଭୁଜ ହବ। ତାହେଲେ ଆମେ ଜାଣିଲେ କ'ଣ ନା ତ୍ରିଭୁଜ AOB ହଉଛି, ତ୍ରିଭୁଜ AOB ହଉଛି ଏକ ସମବାହୁ ତ୍ରିଭୁଜ। ଠିକ ଅଛି। ଯଦି ୟାର ପ୍ରତ୍ୟେକ ବାହୁ ହଉଛି ଆର ହୁଏ, ପ୍ରତ୍ୟେକ ବାହୁ ଆର ହୁଏ, ତ ପରିସୀମା କ'ଣ ହବ? R plus R plus R, 3R, କିମ୍ବା ତମେ ଡାଇରେକ୍ଟ 3R ମଧ୍ୟ ଲେଖିପାରିବ। ତ ତ୍ରିଭୁଜ AOB ତ୍ରିଭୁଜର ପରିସୀମା ମିଳିଗଲା ପ୍ରଥମ କଥା 3R। ବର୍ତ୍ତମାନ ବାହାର କରିବା ଆମେ ବୃତ୍ତକଳା OAXB ର ପରିସୀମା। କ'ଣ ବାହାର କରିବା ଆମେ? ବୃତ୍ତକଳା OAXB ର ପରିସୀମା, ରାଇଟ୍। ବର୍ତ୍ତମାନ ବାହାର କରିବା OAXB ର ପରିସୀମା କହିଲେ କ'ଣ ବୁଝ ପିଲାମାନେ? ଦେଖ, ପରିସୀମା ମାନେ ସିମ୍ପଲି ମନେ ରଖ ବାଉଣ୍ଡ୍ରି, ଠିକ ଅଛି। ତ OAXB ୟାର ପରିସୀମା କରିବାର ଅଛି। ତ କ'ଣ କରିବା ପ୍ରଥମେ? ପ୍ରଥମ କଥା ତ ଆମକୁ OA ର ଦୈର୍ଘ୍ୟ ଦରକାର, ପ୍ଲସ୍ AXB ଚାପର ଦୈର୍ଘ୍ୟ ଦରକାର, ତା ସହିତ OB ର ଚାପ ମଧ୍ୟ ଦରକାର, ରାଇଟ୍। ତ OA ର ଚାପ ଜାଣିଛେ ଆମେ, OA ର ଦୈର୍ଘ୍ୟ ଜାଣିଛେ ଆମେ R, AXB ର ଚାପ ଆମେ ଜାଣିନେ, ତ ରଖିବାକୁ, ପ୍ଲସ୍ OB ର ଦୈର୍ଘ୍ୟ ହେଉଛି R। ତ ବର୍ତ୍ତମାନ ବାହାର କରିବା ଆମେ AXB ଚାପର ଦୈର୍ଘ୍ୟ, ଏବଂ ଜାଣିଛେ AXB ଚାପର ଦୈର୍ଘ୍ୟର ସୂତ୍ର କ'ଣ? ସୂତ୍ର ହେଉଛି କ'ଣ? L equal to theta by 180 into pi r। ତ ଚାପର ଦୈର୍ଘ୍ୟ କ'ଣ ପିଲାମାନେ ନା L equal to theta by 180 into pi r। ଏବଂ ଥିଟା ଅର୍ଥାତ୍ କ'ଣ? ଡିଗ୍ରୀ ପରିମାପ। ତ ଡିଗ୍ରୀ ପରିମାପ କେତେ ଅଛି? 60 ଡିଗ୍ରୀ। ତ ପକେଇଦେବା 60 degree divided by 180 degree into pi r। ତ 60 ଏକ 60, 60 ତିରିକି 180। ତ କ'ଣ ଆସିଲା? ପାଇ ଆର୍ ବାଇ 3 ହେଉଛି AXB ଚାପର ଦୈର୍ଘ୍ୟ, ପାଇ ଆର୍ ବାଇ 3। ତ ଆମେ କ'ଣ ପକେଇ ପାରିବା ବର୍ତ୍ତମାନ? R, okay, R plus R ହେଇଗଲା 2R। XB ଚାପର ଦୈର୍ଘ୍ୟ ଆସିଲା କ'ଣ? ପାଇ ଆର୍ ଡିଭାଇଡେଡ୍ ବାଇ 3। ଯଦି ଆମେ ସମାଧାନ କରିନେବା କ'ଣ ଆସିବ ଆମର? 3 ହେଇଯିବ ଲସାଗୁ, 3 into 2R 6R plus pi r, 6R plus pi r ହେଇଯିବ। ତ ଏଇଠି କ'ଣ ପକେଇବା ଆମେ ବର୍ତ୍ତମାନ? ଆମେ ବୃତ୍ତକଳା OXB ର ପରିସୀମା ହେଉଛି 6R plus pi r divided by 3। ଯଦି ଆକୁ ତମେ ସମାଧାନ କରିନେବ ତାହେଲେ ଆସିବ କ'ଣ? 9 divided by pi plus 6। ତ 9 ଡିଭାଇଡେଡ୍ ବାଇ ପାଇର ମୂଲ୍ୟ କେତେ ମିଳିଛି ଆମକୁ? ପାଇର ମୂଲ୍ୟ ଦେଇଛି ରୁଟ୍ ଓଭର ଅଫ୍ 10। ତ ପାଇ ଜାଗାରେ କେତେ ପକେଇବ? Root over of 10 plus 6। ତ ଇଏ ଆସିଯିବ ଆମର ଉତ୍ତର। ଠିକ ଅଛି, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯେତେବେଳେ ବି ସାଇଡ୍ରେ ତମର ଡାଇଗ୍ରାମ ଦେଇଥାଉଛି ବା ଚିତ୍ର ଦେଇଥାଉଛି, ଯେତେବେଳେ ତମେ କ୍ୱେଶ୍ଚିନ୍ର ଆନ୍ସର୍ସ ଦଉଛ, ତ ଚେଷ୍ଟା କରିବ ଡାଇଗ୍ରାମ ନିହାତି ଭାବରେ କରିବା ପାଇଁ। ଠିକ ଅଛି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବଂ ଯଦି କିଛି ପିଲାମାନେ ଡାଉଟ୍ ଥାଏ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ ତାହା କମ୍ପ୍ଲିଟ୍ କରିଦେବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତ ତଳେ ଥିବା ରେଡ୍ କଲର ବଟନଟିକୁ ନିହାତି ଭାବରେ ସବସ୍କ୍ରାଇବ କରିନିଅ।
It's free of cost. ଆଉ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କରିନିଅ। So thank you so much for watching this video. Take care and bye.